ଓମ୍ ଶାନ୍ତି। ମନ ବୁଦ୍ଧିକୁ ଶାନ୍ତ ଓ ସ୍ଥିର କରନ୍ତୁ। ଦୁଇ ଭ୍ରୁଲତାର ମଧ୍ୟ ଭାଗରେ ଅନୁଭବ କରନ୍ତୁ, ମୁଁ ଆତ୍ମଜ୍ୟୋତି ପ୍ରକାଶମୟ ହୀରା ଭଳି ଚମକୁଛି। ମୁଁ ଶକ୍ତିଶାଳୀ ଆତ୍ମା, ଶାନ୍ତି, ପ୍ରେମ, ଆନନ୍ଦ ଓ ପବିତ୍ରତାରେ ପରିପୂର୍ଣ୍ଣ। ମୁଁ ଅବିନାଶୀ ଶକ୍ତି, ଅଜର, ଅମର, ଚେତନ ଶକ୍ତି ଅଟେ। ମୁଁ ଆତ୍ମା ଏହି ଶରୀରଠାରୁ ଭିନ୍ନ, ଶରୀରର ମାଲିକ, ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟେ। ମୁଁ ଆତ୍ମା ଦେହରୁ ଅଲଗା ହୋଇ ଯାଉଛି ନିଜର ଘର ପରମଧାମକୁ। ଏହି ଶବ୍ଦର ଦୁନିଆଠାରୁ ଉର୍ଦ୍ଧ୍ୱରେ ନୀରବତାର ଏକ ସୁନ୍ଦର ନଗରୀ, ମୋର ମିଠା ଘରକୁ। ଅନୁଭବ କରନ୍ତୁ, ମୁଁ ଆତ୍ମା ପହଞ୍ଚି ଯାଇଛି ସୁନେଲି ଲାଲ ରଙ୍ଗର ଦୁନିଆରେ, ଯେଉଁଠି ପରମପିତା ପରମାତ୍ମା ମହାଜ୍ୟୋତି ପରମଜ୍ୟୋତି ସତ୍ୟମ ଶିବମ ସୁନ୍ଦରମ ଶିବ ପିତାଙ୍କର ନିବାସ ସ୍ଥାନ। ଏହି ଦୁନିଆରେ ଆତ୍ମାକୁ ଶାନ୍ତି ଓ ମୁକ୍ତି ମିଳେ। ନିର୍ବାଣ ଧାମରେ ମୁଁ ଆତ୍ମା ସମ୍ପୂର୍ଣ୍ଣ ନୀରବତାର ଅନୁଭୂତି କରୁଛି। ମୁଁ ଆତ୍ମା ଜ୍ୟୋତି ପରମ ଜ୍ୟୋତି ଶିବ ପିତାଙ୍କର ସମ୍ମୁଖରେ ଅଛି। ଶିବ ବାବା ମୋତେ ଶାନ୍ତି, ଶକ୍ତି, ପ୍ରେମ ଓ ପବିତ୍ରତାର କିରଣରେ ପରିପୂର୍ଣ୍ଣ କରୁଛନ୍ତି। ମୁଁ ନିଜକୁ ଶକ୍ତିଶାଳୀ ଅନୁଭବ କରୁଛି। ମୁଁ ଆତ୍ମା ପରମଧାମରୁ ସୃଷ୍ଟି ରଙ୍ଗମଞ୍ଚକୁ ଆସୁଛି। ସତ୍ୟଯୁଗରେ ପହଞ୍ଚି ଯାଇଛି, ଯାହାର ନାମ ସ୍ୱର୍ଗ, ବୈକୁଣ୍ଠ, ବିଷ୍ଣୁପୁରୀ, ରାମରାଜ୍ୟ, ଶିବାଳୟ, ସତ୍ୟଖଣ୍ଡ, ସୁନାର ଦୁନିଆ, ଅମରପୁରୀ, ସୁଖଧାମ, ଶ୍ରେଷ୍ଠାଚାରୀ ଭାରତ ଭୂମିରେ ମୁଁ ଆତ୍ମା ପହଞ୍ଚି ଯାଇଛି। ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ଏଠାରେ ସବୁ ଆତ୍ମା ପବିତ୍ର, ସମସ୍ତେ ସମ୍ପନ୍ନ। ଏହି ଦୈବୀ ଲୋକରେ ସତୋପ୍ରଧାନ ପ୍ରକୃତି ସହିତ ଆତ୍ମାମାନେ ମଧ୍ୟ ସତୋପ୍ରଧାନ ଅଟନ୍ତି। ଏଠାରେ ମୁଁ ଆତ୍ମା ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମୋ ଧର୍ମ, ସମ୍ପୂର୍ଣ୍ଣ ନିର୍ବିକାରୀ ସ୍ଥିତିରେ ଅଛି। ମୁଁ ଆତ୍ମା ଭ୍ରୁକୁଟି ସିଂହାସନ ସହିତ ବିଶ୍ୱରାଜ୍ୟ ସିଂହାସନରେ ବିରାଜମାନ କରିଛି। ମୁଁ ଆତ୍ମା କଞ୍ଚନ କାୟା ପବିତ୍ର ଶରୀରରେ ଅଛି। ମୋ ମସ୍ତକରେ ସୁନାର ମୁକୁଟ, ସେଥିରେ ହୀରା ଲୀଳା ଖଞ୍ଜା ହୋଇଛି। ମୋ ଆଖିରେ ଅଲୌକିକତା, ଦିବ୍ୟତା। ମୁଁ ଦେବୀ ଦେବତାଙ୍କ ଗହଣରେ ଅଛି। ମୁଁ ବିଷ୍ଣୁଙ୍କ ବଂଶରେ ଜନ୍ମ ହୋଇଛି।
ଏହିଭଳି ଅନେକ ଜନ୍ମ ମୁଁ ଦେବତା କୂଳରେ ଜନ୍ମ ନେଇଛି। ସତ୍ୟ ତ୍ରେତା ଯୁଗରେ ଦୈବୀ ବଂଶରେ ଅନେକ ଜନ୍ମ ନେବା ପରେ ମୁଁ ଆତ୍ମା ପହଞ୍ଚି ଯାଇଛି ଦ୍ୱାପର ଯୁଗରେ। ଏଠାରେ ଭକ୍ତମାନେ ମୋର ଦୈବୀ ସ୍ୱରୂପର ଜଡ଼ ମୂର୍ତ୍ତି ତିଆରି କରି ଆରାଧନା କରୁଛନ୍ତି। ବହୁତ ଉଚ୍ଚ ଉଚ୍ଚ ମନ୍ଦିର ତିଆରି କରି ମୋର ଦୈବୀ ସ୍ୱରୂପକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଅନେକ ମନସ୍କାମନା ନେଇ ମୋର ଜଡ଼ ମୂର୍ତ୍ତି ଆଗରେ ବ୍ରତ ଉପବାସ ରଖୁଛନ୍ତି, ଜୟ ଜୟକାର କରୁଛନ୍ତି। ଏବେ ମୁଁ ଆତ୍ମା ଏହି ଜଡ଼ ମୂର୍ତ୍ତି ଦ୍ୱାରା ସର୍ବଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଶିବବାବାଙ୍କଠାରୁ ଶକ୍ତି ଆଣି ସବୁ ଆତ୍ମାକୁ ସନ୍ତୁଷ୍ଟ କରୁଛି। ଅନୁଭବ କରନ୍ତୁ ଭକ୍ତିର ଏହି ସୁନ୍ଦର ଦୃଶ୍ୟକୁ। ଏବେ ମୁଁ ଆତ୍ମା ପହଞ୍ଚି ଯାଇଛି ସଙ୍ଗମ ଯୁଗରେ, ଯେଉଁଠି ସ୍ୱୟଂ ଭଗବାନ ଶିବ ପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଜ୍ଞାନ ଯୋଗର ବଳରେ ସଂସାରକୁ ସ୍ୱର୍ଗ କରୁଛନ୍ତି। ଏହା ମୋର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଜନ୍ମ। ଜ୍ଞାନ ଯୋଗ ଧାରଣା ଏବଂ ସେବାରେ ପରିପୂର୍ଣ୍ଣ, ଈଶ୍ୱରୀୟ ବରଦାନ ଓ ଶକ୍ତିରେ ସୁସଜ୍ଜିତ ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ମୋର ସମୟ, ସଂକଳ୍ପ, ବାଣୀ ଓ କର୍ମରେ ପ୍ରାପ୍ତି ହିଁ ପ୍ରାପ୍ତି। ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ। ଶିବବାବାଙ୍କ ଦୃଷ୍ଟିରେ ମୋର ତନ ମନ ପବିତ୍ର ହୋଇଯାଇଛି। ପରମାତ୍ମାଙ୍କର ଶକ୍ତିଶାଳୀ କିରଣ ମୋ ଆତ୍ମାକୁ ଶକ୍ତିରେ ଭରପୁର କରୁଛି। ମୋ ଆତ୍ମାରୁ ଚତୁର୍ଦିଗକୁ ଏହି ଈଶ୍ୱରୀୟ ପ୍ରକମ୍ପନ, ଈଶ୍ୱରୀୟ ଶକ୍ତିଗୁଡ଼ିକ ବିଚ୍ଛୁରିତ ହେଉଛି। ଈଶ୍ୱରୀୟ ପ୍ରକମ୍ପନରେ ନିର୍ମିତ ଏକ ଲାଇଟ୍ର ଶରୀର ଭିତରେ ମୁଁ ଆତ୍ମା ରହିଛି। ଏହି ଭୂମଣ୍ଡଳଠାରୁ ଉର୍ଦ୍ଧ୍ୱରେ ସୂକ୍ଷ୍ମ ଲୋକରେ ମୁଁ ଆତ୍ମା ଫରିସ୍ତା ଶରୀରରେ ପହଞ୍ଚି ଯାଇଛି। ଏହି ସୂକ୍ଷ୍ମ ଲୋକରେ ଶିବ ବାବା ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଶରୀରରେ ଅଛନ୍ତି। ବାପ ଦାଦାଙ୍କର ଏହି ଅବ୍ୟକ୍ତ ରୂପ ଅତି ଆକର୍ଷକ, ଶକ୍ତିଶାଳୀ, ମନମୋହକ ଅଟେ। ବାବାଙ୍କ ଦୃଷ୍ଟିରେ ସ୍ନେହ ଓ ଶକ୍ତି ଅଛି। ମୁଁ ଫରିସ୍ତା ବାପ ଦାଦାଙ୍କ ସମ୍ମୁଖରେ ଅଛି। ବାବାଙ୍କର ଶକ୍ତିଶାଳୀ ଦୃଷ୍ଟିରେ ମୁଁ ଆତ୍ମା ନିଜକୁ ଶକ୍ତିଶାଳୀ ଅନୁଭବ କରୁଛି। ବାପ ଦାଦା ମୋତେ ବିଶ୍ୱ ସେବାର ଆଧାର ସ୍ତମ୍ଭ କରିଛନ୍ତି। ଈଶ୍ୱରୀୟ ଶକ୍ତିକୁ ନିଜ ଭିତରେ ପରିପୂର୍ଣ୍ଣ କରି ଦେଇ ଚାଲନ୍ତୁ। ସବୁ ଆତ୍ମାମାନଙ୍କୁ, ସମ୍ପୂର୍ଣ୍ଣ ପୃଥିବୀକୁ ପବିତ୍ର କରିଦିଅନ୍ତୁ ଏହି ଈଶ୍ୱରୀୟ ଶକ୍ତିରେ। ଅନୁଭବ କରନ୍ତୁ, ମୁଁ ଆତ୍ମା ଏବେ ଧୀରେ ଧୀରେ ସାକାର ଲୋକକୁ ଲେଉଟି ଆସୁଛି। ଏହି ପାଞ୍ଚ ସ୍ୱରୂପ ହିଁ ମୋର ନିଜ ସ୍ୱରୂପ ଅଟେ। ଅନ୍ତରର ସହିତ ଏହି ରୂପଗୁଡ଼ିକ ସ୍ୱୀକାର କରି ନିଅନ୍ତୁ। ଏହା ହିଁ ମୋର ବାସ୍ତବିକ ସ୍ୱରୂପ। ଓମ୍ ଶାନ୍ତି।